350 ଟଙ୍କା ବେଡ୍ ପିଛା।
ଆଜ୍ଞା।
ଆଉ କ'ଣ ଫ୍ୟାସିଲିଟି ତା ସହିତ ଦଉଛନ୍ତି କି?
ତା ସହିତ ଆମର ୱାଇଫାଇ ରହୁଛି, ଫ୍ରି ୱାଇଫାଇ ରହୁଛି।
ମାନେ 350 ଟଙ୍କାରେ ଆପଣ ୱାଇଫାଇ ଦଉଛନ୍ତି?
ୱାଇଫାଇ ରହୁଛି, ଏସି ରହୁଛି, ଆକ୍ୱାଗାର୍ଡ ପାଣି ରହୁଛି, ୱିଥ୍ ଲଗେଜ କାଉଣ୍ଟର ରହୁଛି।
ଲଗେଜ କାଉଣ୍ଟର ମଧ୍ୟ ରହୁଛି। ମାନେ ଦୂର ଦୂରରୁ ଆସୁଛନ୍ତି, ଆରାମସେ ଏଠି ରହୁଛନ୍ତି। ଆପଣମାନେ ଯଦି ରହିବା ପାଇଁ ଚାହୁଁଛନ୍ତି, ଏଠାରେ ଆସିକିନି ମଧ୍ୟ ରହିପାରିବେ। ବେଡ୍ ଅଛି, ଫ୍ୟାନ୍ ମଧ୍ୟ ଲାଗିଛି, ଏହା ସହିତ ଏସି ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଆପଣ ଆସୁଛନ୍ତି କି, ରହିବା ପାଇଁ ଜାଗା ଖୋଜୁଛନ୍ତି, କୋଉଠାରେ ଆପଣ ରାତିରେ ରହିବେ? ତ ଆଜି ଆମେ ଏକ ବଢ଼ିଆ ଜାଗାରେ ଅଛୁ, ଯୋଉଠାରେ ଆପଣମାନେ ରାତିରେ ରହିପାରିବେ। ଏହା ସହିତ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଆପଣଙ୍କୁ ଦିଆଯାଉଛି। ଧରନ୍ତୁ ଆପଣମାନେ ବାଇକ୍ ଦରକାର ଅଛି, ବାଇକ୍ ଭଡ଼ାରେ ନେଇପାରିବେ। କାର୍ ଦରକାର ଅଛି, କାର୍ ଏଠୁ ଭଡ଼ାରେ ନେଇପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଏଠି ପ୍ରାଇସ୍ ସବୁଠାରୁ କମ୍ ରହୁଛି। ମାନେ ଯଦି ଆପଣ ଗୋଟେ ରାତିରେ ରହିବା ପାଇଁ କୋଉ ଜାଗାରେ ଯାଉଛନ୍ତି, ହୋଟେଲକୁ ଯାଉଛନ୍ତି, ଆପଣ 1000 1200 ଏମିତି ଦେବା ପାଇଁ ପଡୁଛି। ଏଠି ସେମିତି ନାହିଁ, ମାତ୍ର ଟଙ୍କା 400 300 ଏମିତି ଦେଇକିନା ଆପଣ ରହିପାରିବେ। ତ ଇଏ ହେଉଛି ଚିତ୍ରଲେଖା କମ୍ପ୍ଲେକ୍ସ ଲେଖା ହେଇଛି, ଦେଖିପାରୁଥିବେ। ଲୋକେସନ ଦେଇଦେବି। ଯଦି ଆପଣ ଆସୁଛନ୍ତି ଟ୍ରେନରେ ଆସିଲେ, ଷ୍ଟେସନରେ ଓହ୍ଲେଇଲେ ଅଳ୍ପ ବାଟ, ଦୂରତା ବେଶୀ ନୁହଁ, ଆପଣ ଚାଲିକିରି ମଧ୍ୟ ଆସିପାରିବେ। ଭିତରକୁ ଆସନ୍ତୁ, ଆପଣଙ୍କୁ ଦେଖେଇଦେବି ରୁମ୍ କୋଉ ଭଳିଆ ଅଛି। ଆପଣ ଯଦି ଏଠି ରହୁଛନ୍ତି, ଆଉ କ'ଣ ସବୁ ଆପଣଙ୍କ ପାଇଁ ସୁବିଧା ଦିଆଯିବ। ଉପରକୁ ଯିବାକୁ ପଡ଼ିବ। ଦର୍ଶକ ଭିତରକୁ ଆସନ୍ତୁ, ଆପଣଙ୍କୁ ପ୍ରଥମେ ମୁଁ ରୁମ୍ ଦେଖେଇ ଦଉଛି, ଏହାପରେ ଆମେ ଅଧିକ କଥା ହେବା। ତ ରୁମ୍ ଦେଖିପାରୁଥିବେ, ବହୁତ ଲୋକମାନେ ଆସୁଛନ୍ତି, ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି, ଆରାମସେ ଏଠି ରହୁଛନ୍ତି। ଆପଣମାନେ ଯଦି ରହିବା ପାଇଁ ଚାହୁଁଛନ୍ତି, ଏଠାରେ ଆସିକିରି ମଧ୍ୟ ରହିପାରିବେ। ବେଡ୍ ଅଛି, ଫ୍ୟାନ୍ ମଧ୍ୟ ଲାଗିଛି, ଏହା ସହିତ ଏସି ମଧ୍ୟ ଅଛି। ରହିବା ପାଇଁ କୌଣସି ପ୍ରକାର ଟ୍ରବୁଲ ନାହିଁ। ଏପଟରେ ବାଥରୁମ୍ ହରିକା ଅଛି, ଆରାମସେ ଏହା ଭିତରେ ମଧ୍ୟ ଆପଣମାନେ ଗାଧେଇ ପାଧେଇ ପାରିବେ, ଯେତେ ସମୟ ରୁହନ୍ତୁ ରହିପାରିବେ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା ଆଉ କ'ଣ ସୁବିଧା ଦିଆଯାଉଛି। ଯଦି ଏଠାକୁ ଆସିକିନି ଆପଣ ରହୁଛନ୍ତି, ଆପଣଙ୍କ ପାଇଁ ଯେମିତି ମୁଁ କହିଲି, ବାଇକ୍ ଭଡ଼ାରେ ମଧ୍ୟ ଏଠାରୁ ନେଇପାରିବେ, କାର୍ ଯଦି ଚାହୁଁଛନ୍ତି ନେଇପାରିବେ। ତ ଏସବୁ ଉପରେ ମଧ୍ୟ କଥା ହେବା, ଡିଟେଲ୍ସରେ ଜାଣିବା ଏଠାରେ ରହିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ, ଆପଣମାନେ କେମିତି ଆସିବା ପାଇଁ ପଡ଼ିବ, କୋଉ ଲୋକେସନରେ ଅଛି ଆଉ ଦାମ କେତେ ଅଛି। ତ ଇମ୍ପୋର୍ଟାଣ୍ଟ ଅଛି, ନମ୍ବର ଦିଆହେଇଛି, ନମ୍ବରଟା ଏ ନମ୍ବରରେ ଆପଣ ସିଧାସଳଖ କଲ୍ କରିପାରିବେ। ଡିଟେଲ୍ସରେ ଜାଣିବା, ଆମ ପାଖରେ ଭାଇ ଜଣେ ଅଛନ୍ତି, ଯିଏକି ଆପଣ ଡିଟେଲ୍ସ ବୁଝେଇଦେବେ। ଯଦି ଆପଣ ରହିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ନମ୍ବର ଦିଆହେଇଛି, ସିଧାସଳଖ ପରାମର୍ଶ କରିପାରିବେ। ସବୁଠାରୁ ବଢ଼ିଆ କଥା କହି ରଖୁଛି, କମ୍ ଦାମରେ ଆପଣ ରହିପାରିବେ ଏଠି, ଆପଣ ଯେତେ ଦିନ ଚାହିଁବେ ମଧ୍ୟ ରହିପାରିବେ। ଭାଇ, ପ୍ରଥମେ ଜାଣିବା, ଏ ଯୋଉଟା ଆପଣଙ୍କର ଗେଷ୍ଟ ହାଉସ୍ ଅଛି ନା କ'ଣ ଅଛି ନା ଅଛି?
ରେଣ୍ଟାଲ, ସ୍ମାର୍ଟ ରେଣ୍ଟାଲ ଅଛି।
ସ୍ମାର୍ଟ ରେଣ୍ଟାଲ। ଏହାର ଲୋକେସନଟା କୋଉ ଜାଗା?
କଳ୍ପନା ଛକ ଶବରସାହି ଭିତରେ ଥିବା ଚିତ୍ରଲେଖା କମ୍ପ୍ଲେକ୍ସରେ।
ଓକେ, ଏଠୁ ଷ୍ଟେସନଟା କେତେ ଦୂର?
700 ମିଟର ହେବ।
700 ମିଟର ମାତ୍ର?
ଆଜ୍ଞା।
ଓକେ, ତ ଯେମିତି କହିଥିଲି ଆପଣଙ୍କୁ, ଷ୍ଟେସନରୁ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ସେଠି ରାତିରେ ନ ରହିକିନି ଆରାମସେ ଆସିପାରିବେ। ମାତ୍ର 700 ସରି 700 ମିଟର ଦୂରତା, ବେଶୀ ବାଟ ନୁହଁ, ଚାଲି ଚାଲି ମଧ୍ୟ ଆସିପାରିବେ। ଆସିକିନି ଆପଣମାନେ ଏଠାରେ ରହିପାରିବେ। ତ ବହୁତ ଗୁଡ଼େ ବେଡ୍ ପଡ଼ିଛି। ଟୋଟାଲ ଉପରେ କେତେ ବେଡ୍ ଅଛି ଏଠି?
ଟୋଟାଲି 22 ବେଡ୍ ଅଛି।
22।
ଆଜ୍ଞା।
ସଦାବେଳ ପାଇଁ ଲୋକମାନେ ଆସିଲେ ଫାଙ୍କା ରହୁଛି ନା ଭିଡ଼ ହେଇଯାଉଛି? ମାନେ ଯୋଉ ଲୋକ ଆସିବ ମିଳିଯିବ, 100% ମିଳିବ ରୁମ୍?
ଆଜ୍ଞା, ମିଳିବ।
ଆଚ୍ଛା, ପର୍ସନାଲ ରହିବା ପାଇଁ କିଛି ଅଛି ନା କେବଳ ଏମିତି ରହିବେ?
ନା, ଆକ୍ଚୁଆଲି ଆମର ଗାର୍ଲସ ମାନଙ୍କ ପାଇଁ ବି ଫ୍ୟାସିଲିଟି ଅଛି। ଦେନ୍ ଯେଉଁମାନେ ଆସୁଛନ୍ତି ଟ୍ରାଭେଲ୍ କରିବା ପାଇଁ, ସେମାନଙ୍କ ପାଇଁ ବାଇକ୍ ଆଉ କାର୍ ବଗେରା ରେଣ୍ଟାଲ ମଧ୍ୟ ଦିଆ।
ଓକେ, ସେ ତ ବାଇକ୍ କାର ଦଉଛନ୍ତି। ଜଣେ ଫ୍ୟାମିଲି ନେଇକିନି ଆସିଲା, ତାଙ୍କ ପାଇଁ କେମିତି ସୁବିଧା ରହୁଛି?
ଆକ୍ଚୁଆଲି ସାର୍, ଆ ଭିତରେ ଆକ୍ଚୁଆଲି ଗାର୍ଲସ ଆଲାଉ ନାହିଁ ତ, ଓନ୍ଲି ମେଲ୍ ମାନଙ୍କ ପାଇଁ।
ଓକେ, ଓନ୍ଲି ମେଲ୍ ମାନଙ୍କ ପାଇଁ, ଫ୍ୟାମିଲି ପାଇଁ ଏଠି କିଛି ନାହିଁ?
ନା ସାର୍।
ଓକେ, ଫ୍ୟାମିଲି ମାନଙ୍କ ପାଇଁ ନାହିଁ, କିନ୍ତୁ ଓନ୍ଲି ମେଲ୍ ମାନେ, ଯେଉଁମାନେ ପୁଅମାନେ ଆସୁଛନ୍ତି କାମରେ, କୌଣସି କାମରେ ଆସୁଛନ୍ତି, ଆରାମସେ ଏଠି ଆସିକି ରହିପାରିବେ। ତ ବେଡ୍ ଅଛି, ଗଦି ମଧ୍ୟ ପଡ଼ିଛି। ଏ ବେଡସିଟ୍ ହେରିକା ଆପଣ ଦଉଛନ୍ତି ସବୁ?
ଆଜ୍ଞା।
ବସ। ତ ଦର୍ଶକ ବନ୍ଧୁ, ଆମେ କଥା ହେବା, ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆସିକିନି ଏଠି ରହିପାରିବେ। ଭାଇ, ଗୋଟେ ରାତି ରହିଲେ କେତେ ଟଙ୍କା କଣ ପଡ଼ିବ ଚାର୍ଜ?
ପର୍ ବେଡ୍ ପିଛା ସାର୍ 350 ପଡ଼ୁଛି।
350, 350 ଟଙ୍କା ବେଡ୍ ପିଛା।
ଆଜ୍ଞା।
ଆଉ କ'ଣ ଫ୍ୟାସିଲିଟି ତା ସହିତ ଦଉଛନ୍ତି କି?
ତା ସହିତ ଆମର ୱାଇଫାଇ ରହୁଛି, ଫ୍ରି ୱାଇଫାଇ ରହୁଛି।
ମାନେ 350 ଟଙ୍କାରେ ଆପଣ ୱାଇଫାଇ ଦଉଛନ୍ତି?
ୱାଇଫାଇ ରହୁଛି, ଏସି ରହୁଛି, ଆକ୍ୱାଗାର୍ଡ ପାଣି ରହୁଛି, ୱିଥ୍ ଲଗେଜ କାଉଣ୍ଟର ରହୁଛି।
ଲଗେଜ କାଉଣ୍ଟର ମଧ୍ୟ ରହୁଛି।
Under
ତ ସେଇଟା ମେନ୍ ହେଉଛି କଥା, ବହୁତ ଲୋକମାନେ କମେଣ୍ଟ କରନ୍ତି, ଏଠାରେ ରହିଲେ ଜିନିଷପତ୍ର ସୁରକ୍ଷା ନାହିଁ, ଜିନିଷପତ୍ର ଚୋରି ହେଇଯାଏ।
ନାଇଁ ସାର୍, ଆକ୍ଚୁଆଲି ଆମର ଲକର ସିଷ୍ଟମ ଅଛି, ସେପଟ ସିସିଟିଭି ମଧ୍ୟ ଲାଗିଛି।
ୟା ଭିତରେ ସିସିଟିଭି ନାହିଁ?
ଆଜ୍ଞା, ଲାଗିଛି ସିସିଟିଭି।
ଆ ଭିତରେ ମଧ୍ୟ, ରୁମ୍ ଭିତରେ ସିସିଟିଭି ଲାଗିଛି। ଏହା ସହିତ ଜିନିଷ ରଖିବା ପାଇଁ ଲକର ମଧ୍ୟ ସ୍ୱତନ୍ତ୍ର ଦଉଛନ୍ତି।
ଆଜ୍ଞା।
ତ ବଢ଼ିଆ କଥା, ଆପଣ ମଧ୍ୟ ଆରାମସେ ଏଠି ରହିପାରିବେ ଆପଣଙ୍କ ଜିନିଷପତ୍ର ରଖିକି, କିଛି ହବାର ନାହିଁ। ତ ସିସିଟିଭି ଲାଗିଛି, ଏହା ସହିତ ଜିନିଷପତ୍ର ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଲକର ଅଛି। ସବୁଠାରୁ ଏସି ଦେଖିପାରୁଥିବେ, ଆସିବେ ଆରାମସେ ଏସିରେ ରହିବେ। ଆଉ 350 ଟଙ୍କା ମାତ୍ର ଦାମ ରହୁଛି। ତ ଆପଣ ଯଦି ଆସୁଛନ୍ତି, ଆସନ୍ତୁ, ନିହାତି ଭାବରେ 350 ଟଙ୍କା ଦାମରେ ଆପଣ ରହିପାରିବେ। ଏହା ସହିତ ଆଉ କ'ଣ, ଯେମିତି କହୁଥିଲେ ଆପଣ ବାଇକ୍ କାର ଭଡ଼ା ଦଉଛନ୍ତି।
ଆଜ୍ଞା।
ଜଣେ ଯଦି ଆସିକିନି ଏଠୁ ରହିଲା, ସେଇମାନଙ୍କୁ କେବଳ ମିଳିବ?
ନା ସାର୍, ସମସ୍ତଙ୍କୁ ମିଳିପାରିବ।
ସମସ୍ତଙ୍କୁ ମିଳିପାରିବ?
ଆଜ୍ଞା।
ଆଚ୍ଛା, ବାଇକ୍ କାର ଧରେ ନବ, ତାର ଲାଇସେନ୍ସ ହେରିକା ଥିବା ଦରକାର ନା ଯେକୌଣସି ବ୍ୟକ୍ତି ନେଇଯାଇପାରିବ?
ଆକ୍ଚୁଆଲି ସେଥିପାଇଁ ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ ଦରକାର with driving licence.
Driving licence ଥିଲେ ହିଁ ତାକୁ ଦିଆଯିବ ଗାଡ଼ି।
ଆଜ୍ଞା।
ବଟ୍ ତାର କେମିତି କ'ଣ ରେଟ୍ ରହିବ? ବାଇକ୍ ଧର ଗୋଟେ ନେଲେ?
399 ସାର୍।
400 ଟଙ୍କା ଧରନ୍ତୁ ରହିଲା ବାଇକ୍ଟା।
ଆଜ୍ଞା।
କାର୍ ନେଲେ କିଲୋମିଟର ହିସାବ ନା କ'ଣ?
ହଁ ଆଜ୍ଞା, କିଲୋମିଟର ହିସାବରେ।
ଓକେ, କାର୍ ନେଲେ କିଲୋମିଟର ହିସାବରେ, ବାଇକ୍ ନେଲେ ମାତ୍ର 399 ଟଙ୍କା, ମାନେ କହିବାକୁ ଗଲେ 400 ଟଙ୍କାରେ ଆପଣମାନେ ବାଇକ୍ ପାଇବେ। 400 ଟଙ୍କାରେ କେତେ ଘଣ୍ଟା?
12।
12 ଘଣ୍ଟା?
ଆଜ୍ଞା।
12 ଘଣ୍ଟା ପର୍ଯ୍ୟନ୍ତ 400 ଟଙ୍କାରେ ମିଳିବ।
ଆଜ୍ଞା।
ଓକେ, ବାକି ଆପଣଙ୍କର ତେଲ ରହିବ, ତେଲ ପକେଇକିନି ଆରାମସେ ଯୁଆଡ଼େ ଆପଣ ଯାଇକିନି ବୁଲି ପାରିବେ। ତ ନମ୍ବର ଦିଆହେଇଛି, କଥା ହୁଅନ୍ତୁ। ଆଉ ଦେଖନ୍ତୁ, ଲୋକମାନେ କିଛି ରହିଛନ୍ତି, ସଦାବେଳେ ଲୋକ ରହୁଛନ୍ତି। ଯେମିତି ଆପଣ ଦେଖିପାରୁଥିବେ, ଏଠି ଜଣଙ୍କର ଭାଇ ଅଛି, ଭାଇ ବ୍ୟାଗ୍ ପତ୍ର ରଖିଛନ୍ତି, ସେପଟେ ଜଣେ ଅଛନ୍ତି, ଭାଇ ଜଣେ ଶୋଇଛନ୍ତି, ଏପଟେ ଜଣେ, ସେପଟେ ଜଣେ ଜିନିଷପତ୍ର ରଖିଛନ୍ତି। ସବୁଆଡ଼େ ଲୋକମାନେ ରହୁଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି କୋଉଠି ଗୋଟେ ରହିବା ପାଇଁ ଭୁବନେଶ୍ୱରରେ ଭଲ ଜାଗାରେ, ପଇସା କମ୍ ଅଛି ପାଖରେ, ତ ଆସନ୍ତୁ। ଏ ଜାଗାରେ ରହିକିନି ଆପଣ ମଧ୍ୟ ଆରାମସେ ସୁରକ୍ଷିତ ରହିପାରିବେ, କିଛି ଟ୍ରବୁଲ୍ ନାହିଁ। ଭାଇଙ୍କର ପୁରା ଦାୟିତ୍ୱ ରହିବ, ଆପଣଙ୍କର ସହିତ ରହିବେ। ତ ନମ୍ବର ଦିଆହେଲା, କଥା ହୁଅନ୍ତୁ। ଯାହା ବାକି ବୁଝିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବୁଝାଇ ଦିଆଯିବ କଲ୍।